ମାମା, ଉଠ, ଖାଇବା ଉଠ।
ତ ସାଙ୍ଗମାନେ, ପ୍ଲିଜ୍ ଭଉଣୀକୁ ସପୋର୍ଟ କରନ୍ତୁ। ବହୁତ କଷ୍ଟରେ ମୁଁ ଭିଡ଼ିଓ ବନାଉଛି କେବଳ ଆପଣମାନଙ୍କ ପାଇଁ କି ଆପଣମାନେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଉ ହୁଏତ କିଛି ହେଲ୍ପ ପାଇପାରିବେ ଯେ ଏତେ କଷ୍ଟରେ ବି ଆମେ ହାର ନ ମାନି ନିଜ ପାଇଁ ନିଜେ ଚାଲିବାକୁ ପଡ଼ିବ। ତ ପ୍ଲିଜ୍ ସପୋର୍ଟ କରନ୍ତୁ ଭଉଣୀକୁ। ତ ଚାଲନ୍ତୁ, ଆଗକୁ ଭିଡ଼ିଓ ବଢ଼େଇବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି ଆଉ ଗୋଟେ ନୂଆ ସକାଳକୁ ମୁଁ ଜଲି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି 12ଟା ବାଜିଲାଣି, 12ଟା ବାଜିଲାଣି, ଏତେ ପର୍ଯ୍ୟନ୍ତ ମାନେ ମୋର ବ୍ରେକଫାଷ୍ଟ ବି ହେଇନି। ସକାଳୁ ବିଲକୁଲ ଉଠି ବି ହେଉନି ବିଛଣାରୁ। ଝିଅ ଉଠିଲା, ତାର 7ଟାରେ ଥିଲା ଆଜି କ୍ଲାସ୍। ତ ସିଏ ନିଜେ ନିଜେ ଖାଇକି ତାର ଗଲା। ପିଠା ଖଣ୍ଡେ କ୍ଷୀରରେ ପକେଇକି ତାର ନିଜେ ଖାଇକି ଗଲା। ତାପରେ ହଜବେଣ୍ଡ ତାକୁ ଛାଡ଼ିକି ଆସିଲା ପରେ ଗୋଟା ତେଲ ଏକା ମୋତେ ଘଷିଲେ। ସବୁ କାମ ଝିଅ କରିକି ଗଲା, ପୂଜା ଏକା। ତ ଏବେ ମୁଁ ଉଠିଲି। ହଜବେଣ୍ଡ ବି ସେମିତି ପିଠା, କାଲି ଗୋଟେ ସାଙ୍ଗ ଆସିଥିଲା ମୋର, ସିଏ ପିଠା ସବୁ ନେଇକି, ହଳଦୀ ପତ୍ର ପିଠା, ମୁଆଁ ପିଠା ନେଇକି ଆସିଥିଲା। ହଜବେଣ୍ଡ ସେଇଆ କ୍ଷୀରରେ ପକେଇକି ଖାଇକି ଗଲେ। ଆଉ ମୋ ପାଇଁ ପିଠା ଖଣ୍ଡେ କରିଦେଇଛନ୍ତି, ଭଜା ଭାଜିକି ଏବେ ନିଜେ ମୁଁ ନେଇକି ଆସିଲି, କାହିଁକିନା ଦ୍ୱିପହରେ ଭାତ ପାଇଁ ବି ରହିଯିବ ଆଉ ଏବେ ଖାଇବି। ତ ଏବେ 12ଟା ବେଳେ ଆସୁଛି ଖାଇବା ପାଇଁ। ବହୁତ କଷ୍ଟ ହେଉଛି, ମାନେ ଏଥର ଆହୁରି ଡୋଜ୍ ବଢ଼େଇ ଦେଇଛନ୍ତି। କଥା କହିବାକୁ ବି ମୋର ତାକତ କୁଳଉନି, କିନ୍ତୁ ଇଚ୍ଛା ହେଉଛି ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ। ଭଲ ଲାଗୁନି ଏକା ଏକା, କେତେ ବିଛଣାରେ ଶୋଇକି ରହିବି ବି। ତ ଏବେ ଏଇଠି ଆଣିଛି, ଏଇଠି ପିଠା ଆଉ ଭଜା ଆଣିଛି, ମୂଳା ଆଉ ଶିମ୍ବ ଫୁଲକୋବିର ଭଜା ଆଣିଛି। ଭାତ ତ କରିବା ପାଇଁ ପଡ଼ିବ, କାହିଁକିନା ଝିଅ ଆସିଲାକୁ 2:30 ପାଖାପାଖି ହେଇଯିବ କି ଲେଟ୍ ହେବ। ଖାଇବାକୁ ତ ପଡ଼ିବ ନିହାତି, ନ ଖାଇଲେ ଚାଲିବି କେମିତିକା? ଭାତ ଟିକେ କରିବି ଆଉ ବିଲାତି ଟିକେ ବାଟି ବସେଇଦେବି, ସେଇଟା ସହଜ, କାଟିକି ଏକାଥରେ ଗୋଟେ ଜାଗାରେ ବସେଇଦେବି। ଆଉ କ'ଣ କରିବି ମୁଁ ଜାଣିପାରୁନି। ଦେହ ଭଲ ଲାଗିଲେ କରିବି, ନହେଲେ ନାହିଁ। ତ ସାଙ୍ଗମାନେ, ଆଜି ଯଦି ପାରିବି ଆଉ ଭିଡ଼ିଓ କରିବି, ନହେଲେ ଆଉ କରିପାରିବିନି। ପ୍ଲିଜ୍ ଏମିତିକା ସପୋର୍ଟ ମୋ ସାଙ୍ଗରେ ରଖିଥାନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇକିନା ମୋ ଭିତରେ ଗୋଟେ ଏନର୍ଜି ଆସିଯାଉଛି, ମୁଁ ଆହୁରି ଲଢ଼ିବା ପାଇଁ ମୋତେ ତାକତ ଆସିଯାଉଛି। କ୍ୟାନ୍ସର ସହ ମୋତେ ଲାଗୁଛି ଯେ ମୁଁ ଏକା ନୁହଁ, ମୋ ସାଙ୍ଗରେ ସମସ୍ତେ ଅଛନ୍ତି, ମୋ ପରିବାର। ତ ମୁଁ ରଖୁଛି ସାଙ୍ଗମାନେ, ଖାଇନିଏ ଟିକେ, ଖାଇକି ପୁଣି ଟିକେ 15-20 ମିନିଟ୍ ଟିକେ ରେଷ୍ଟ ନେବି, ତାପରେ ଉଠିକି ଯାହା କରିବା କଥା କରିବି। ଆଉ ଯାହା ବି କରିବି ଆପଣଙ୍କୁ ଦେଖେଇବି, କାହିଁକିନା ଖାଇବାକୁ ତ ପଡ଼ିବ, ଦେହକୁ ତ ତାକତ ଦରକାର ନା ଚାଲିବା ପାଇଁ, ନ ଖାଇଲେ କେମିତି ହେବ? ତ ବହୁତ ଜଣ ଲେଖିଛନ୍ତି କି ଦିଦି, ଆପଣଙ୍କ ଘରେ କେହି ନାହାନ୍ତି କି, ଶାଶୁ କି? ସମସ୍ତେ ଅଛନ୍ତି, ଶାଶୁ ଅଛନ୍ତି, ଭିଡ଼ିଓରେ ବି ତ ମୁଁ ଦେଖେଇଛି, କିନ୍ତୁ ଶାଶୁଙ୍କର ଏଜ୍ ହେଇଗଲାଣି। ତାଙ୍କ ପାଖରୁ ଯେ ମୁଁ ଆଶା କରିବି ଯେ ସିଏ ମୋତେ କରିକି ମାନେ ମୋ ସେବା କରିବେ, ଏଇଟା ଠିକ୍ ନୁହଁ। ଏବେ ତାଙ୍କ ସେବା ମୁଁ କରିବା କଥା, ମୁଁ କରେ ବି। ଟିକେ ଦେହ ସୁସ୍ଥ ହେଇଗଲେ, 2-4 ଦିନ ଗଲେ ମୁଁ ପୁଣି ଫିଟ୍ ହେଇଯିବି। ତାପରେ ମା ବି ସେମିତି ବୟସ ହେଇଗଲାଣି। ଭାଇର ପ୍ରୋବ୍ଲେମ୍ ଜାଣିଛନ୍ତି, ଭାଇର ଆକ୍ସିଡେଣ୍ଟ ପାଖରୁ ଭାଇ ଠିକ୍ସେ ଚାଲିପାରୁନି। ସିଏ ବି ଯିବ କାମ, ମାନେ ଚାକିରିକୁ ତାର ଯିବ, ଖାଇକି ଯିବ। ବାପା ବହୁତ ଏଜ୍ ହେଇଗଲାଣି ବାପାଙ୍କର, ବାପାଙ୍କ କାନକୁ ବି ଠିକ୍ସେ ଶୁଣା ହେଉନି, ଆଖିକି ବି ଠିକ୍ସେ ଏତେ ଦେଖାଯାଉନି।
ତେଣୁ ସେମାନଙ୍କୁ ଛାଡ଼ିକି ମୋ ପାଖରେ ବି ସେ ଆସିକି ରହିବାଟା ଠିକ୍ ନୁହଁ। ଆଉ ମୁଁ ଝିଅର ଯେହେତୁ ପାଠପଢ଼ା, ହଜବେଣ୍ଡକୁ ଛାଡ଼ିକି, ମାନେ ହଜବେଣ୍ଡ ଏତେ କରୁଛନ୍ତି ମୋ ପାଇଁ, ଆଉ ମୁଁ ଯେ ସେମାନଙ୍କୁ ଛାଡ଼ିକି ମୁଁ ଯାଇକି ବାପ ଘରେ ରହିବି, ମୁଁ ସେଇଟା ବି ପସନ୍ଦ କରେନି। ତାପରେ କେତେଜଣ ଲେଖିଛନ୍ତି ଯେ ଗୋଟେ କାମ କରିବା ପାଇଁ ଗୋଟେ ଲୋକ ରଖନ୍ତୁ ରାନ୍ଧିବା ପାଇଁ। ସତ କହୁଛି ସାଙ୍ଗମାନେ, ଏବେ ସେ କଣ୍ଡିସନ୍ ନାହିଁ ଯେ ମୁଁ କାହାକୁ 3000 4000 ଦେଇକି ରଖିପାରିବି ରାନ୍ଧିବା ପାଇଁ। ଏମିତିକା କିଛି ଦିନ ହେବ ଟିକେ ଫ୍ରେଣ୍ଡ, ତାପରେ ପୁଣି ସୁସ୍ଥ ହେଇଯିବି, ପୁଣି ଚାଲିବି, କାମ କରିବି। ଆଉ ଆପଣମାନଙ୍କର ଭଲ ପାଇବା ଅଛି, ଆପଣମାନେ କେତେ ଯେ ଆଶୀର୍ବାଦ ଦେଉଛନ୍ତି, କେତେ ଭଗବାନଙ୍କୁ ଡାକୁଛନ୍ତି ମୋ ପାଇଁ, ଆଉ ଭଗବାନ ମୋତେ ନିହାତି ଠିକ୍ କରିଦେବ। ତ ଚାଲନ୍ତୁ, ମୁଁ ଏବେ ଖାଇଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବି।
ମୁଁ ଟମାଟୋ ଖଟା ପାଇଁ ଗୋଟେ ଟମାଟୋ ନେଇଛି, କଞ୍ଚା ଲଙ୍କା 2ଟି, ରସୁଣ 3-4 କୋଷା ଆଉ ପୋସ୍ତ ନେଇଛି 2 ଚାମଚ। ତ ତାକୁ ଆମେ ଭଲକି ମାନେ ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ଯେମିତି ସ୍ମୁଥ୍ ହେଇଯିବ ପେଷ୍ଟଟା। ତ ଏଇଠି ଦେଖନ୍ତୁ, ପୁରା ଏକବାର ସ୍ମୁଥ୍ ହେଇଯାଇଛି ପେଷ୍ଟ ଆମର। ତ ଏଇଠି ଗୋଟେ ପେନ୍ ଗରମ ହେଇଯାଇଛି, ଆମେ ତା ଦେହରେ ଟିକେ ସୋରିଷ ତେଲ ଦେବା। ଆଉ ମୁଁ ଏଇଠି ବଡ଼ି ନେଇ ନେଇଛି, 5-6ଟି ବଡ଼ି ନେଇ ନେଇଛି, ତାକୁ ଆଗେ ତାପରେ ବଡ଼ିକୁ ଆମେ କାଢ଼ି ନେବା। ତାପରେ ଆଉ ଟିକେ ସୋରିଷ ତେଲ ଦେବା, ଏଇଟା ପୁରା ସୋରିଷ ତେଲରେ କରିବେ। ତାପରେ ପଞ୍ଚ ଫୁଟଣ ଦେବା। ଫୁଟଣକୁ ଆମେ ଭଲ କି ଫୁଟିବା ପାଇଁ ଦେବେ, ମାନେ କଞ୍ଚା ଥିବ ତା ଦେହରେ ବିଲକୁଲ ବି ଢାଳି ଦେବେନି। ଆଉ ଟିକେ ଫୁଟିଗଲା ପରେ ଗୋଟେ କଞ୍ଚା ଲଙ୍କା ଟିକେ କଟ୍ କରିକି ଦେଇଦେବା। ତାପରେ ଶିମ୍ବ ଆଉ ଟମାଟୋକୁ ଦେଇଦେବା। ଶିମ୍ବ ଆଉ ଟମାଟୋକୁ ଦେଇଦେଲେ ତାପରେ ଏଠି ହଳଦୀ ଖାଲି ଅଳ୍ପ ପଡ଼ିବ, ହଳଦୀ, ଲୁଣ ଦେବା। ଆକୁ ଭାଜିବାନି, ମାନେ ଯେମିତି ଶିମ୍ବଟା ନା ପୁରା ଏମିତି ଗ୍ରୀନ୍ କଲର୍ ହିଁ ରହିବ, ତ ତା ଲୁକ୍ ବି ବଢ଼ିଆ ଆସିବ ଆଉ ଖାଇବାକୁ ବି ବହୁତ ଭଲ ଲାଗିଥାଏ। ତେଣୁ ଆମେ ଭାଜିବାନି, ଖାଲି ଟିକେ ଜଷ୍ଟ ଆମେ ଏମିତି ସନ୍ତୁଳି ନେବା। ତାପରେ ଆମେ ବାଟିକି ଯେ ରଖିଥିଲେ ଟମାଟୋ ପୋସ୍ତ ଦେଇଦେବା। ସବୁ ଦେଇଦେବା। ତାପରେ ଏଇଠି ଦେଖନ୍ତୁ, ମୁଁ ଯେତିକି ପାଣି ଦରକାର ସେତିକି ଦେଇଦେଇଛି, ଲୁଣ ବି ଦେଇଦେଇଛି। ତାପରେ ତା ଉପରେ ଆମେ ଆଉ ଟିକେ କଞ୍ଚା ସୋରିଷ ତେଲ ଦେବା। ମୋ ଚାମଚଟା ଦେଖନ୍ତୁ କେତେ ଛୋଟ, ତେଣୁ ଏଇଟାର ଆଉ 3 ଚାମଚ ଦେଇଦେବା। ପିଆଜ ବିଲକୁଲ ଏଥିରେ ଏଡ଼୍ ହେବନି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା ସ୍ଲୋ କରିଦେବା। ତାପରେ ତାକୁ ଆମେ କଭର୍ ଦେଇଦେବା 10 ମିନିଟ୍ ପାଇଁ। ଏଠି ଦେଖନ୍ତୁ, ବିଲାତି ସବୁ ପୁରା ସିଝିଗଲାଣି ଆଉ ଏମିତିକା ଗୋଟା ଗୋଟା ରହିବ, ଶିମ୍ବ ଏମିତି ଗୋଟା ଗୋଟା ରହିବ। ତାପରେ ଆମେ ତା ଦେହରେ ବଡ଼ି ଯେ ଭାଜିକି ରଖିଥିଲେ ଏଇ ସମୟରେ ପକାଇଦେବା, ଗୋଟା ଗୋଟା ବଡ଼ି ରହିବ। ତାପରେ ଏଇଠି ମୁଁ ରସୁଣ ନେଇଛି, 7-8 କଷା ରସୁଣ, ତାକୁ ଟିକେ ଛେଚି ଦେବା, ଛେଚିକି ତା ଦେହରେ ତାପରେ ଆମେ ଏବେ ରସୁଣ ଯେ ଛେଚିଥିଲେ ରସୁଣକୁ ଦେଇଦେବା। ଠିକ୍ ବନ୍ଦ କରିବା 4-5 ମିନିଟ୍ ଆଗରୁ ରସୁଣକୁ ଦେବେ, କାହିଁକିନା ତା'ର ଫ୍ଲେଭରଟା ରହିଯିବ ଆଉ ଏତେ ଟେଷ୍ଟି ଲାଗେ। ଆଉ ଥରେ ନିହାତି ବନାନ୍ତୁ ଏମିତିକା ଟମାଟର ଖଟା ପୋସ୍ତ ଦେଇକି, ସୋରିଷ ନୁହଁ, କେବଳ ପୋସ୍ତ ଦେଇକି ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ପୋସ୍ତ ବି ବେଶୀ ଖର୍ଚ୍ଚ ହେବନି, ଅଳ୍ପ ଖର୍ଚ୍ଚ ହେବ। ତ ଲାଷ୍ଟରେ ଆମେ ଟିକେ ଲେମ୍ବୁ ଚିପୁଡ଼ି ଦେବା, କାହିଁକିନା ଲେମ୍ବୁର ବାସ୍ନା ଆହୁରି ମାନେ ଟେଷ୍ଟି କରିଦେବ ତରକାରୀକୁ। ତ ମୁଁ ଏଠି ଫାଳେ ଲେମ୍ବୁ ଦେଇଛି। ତ ଏଇ ଖଟା ପାଣିଟା ନା ଏତେ ବଢ଼ିଆ ପାଟିକି ଲାଗେ। ଆଉ ଦେଖିବା ପରେ ନିହାତି ମୋତେ କମେଣ୍ଟ ଦେଇ ଜଣେଇବେ କେମିତି ଲାଗିଲା ଆପଣମାନଙ୍କୁ, ରାନ୍ଧିକି ଖାଇଲା ପରେ ଜଣେଇବେ। ତ ଲାଷ୍ଟରେ ଆମେ ଧଣିଆ ପତ୍ର ଟିକେ ଦେବା, ତାପରେ ଗ୍ୟାସ୍କୁ ଅଫ୍ କରିଦେବା। ତ ରେଡ଼ି ହେଇଗଲା ଆମର ଟମାଟୋ ବଡ଼ିର ଖଟା।
ତ ସାଙ୍ଗମାନେ, ଭାତ ନେଇ ନେଇଛି ଆଉ ଏଠି ଟମାଟୋ ଖଟା ଯେ ବନେଇଥିଲି ଶିମ୍ବ ଦେଇକି, ବଡ଼ି ଦେଇକି, ତାକୁ ପାଳଙ୍ଗ ଶାଗ ଘାଣ୍ଟ, ଏଇଟା ଖମ୍ବ ଆଳୁ ବା ମାଟି ଆଳୁର ଚଟଣି। ଆଉ ଏଠି ଝିଅ ଆସିକି ପାମ୍ପଡ଼ ପୋଡ଼ି ଦେଇଛି। ତ ଆଜିକାର ଲଞ୍ଚ ହେଉଛି ମୋର ଏସବୁ। ତ ସାଙ୍ଗମାନେ, ହଜବେଣ୍ଡ ଖାଇକି ବାହାରି ଗଲେଣି, ତ ଝିଅ ବାଢ଼ି ବୁଢ଼ାକି ସବୁ ଆଣିଛି। ତ ମୁଁ ଖାଇସାରିଛି, ଯଦି ପାରିବି ଆଉ ଭିଡ଼ିଓ କରିବି, ନହେଲେ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।